ବ୍ରେକ୍ରୁ ସ୍ୱାଗତ। ଆଜିଠାରୁ 18 ବର୍ଷରୁ 44 ବର୍ଷ ବୟସ୍କ ନାଗରିକଙ୍କ ପାଇଁ ଟୀକାକରଣ। 18ରୁ 44 ବର୍ଷ ବର୍ଗଙ୍କ ପାଇଁ ଭୁବନେଶ୍ୱରରେ ଟୀକାକରଣ କରାଯାଉଛି। ଆପ୍ ଜରିଆରେ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କୁ ମିଳୁଛି ସ୍ଲଟ୍। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ 18ରୁ 44 ବର୍ଷ ବର୍ଗଙ୍କୁ ଟୀକାକରଣ କରାଯାଉଛି। ସେହିପରି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାକରଣ କରାଯାଉଛି। 18ରୁ 44 ବର୍ଷରେ ବୟସ୍କଙ୍କ ପାଇଁ ଯେଉଁମାନେ କୋୱିନ୍ ଆପ୍ରେ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଟୀକା ନେବାକୁ ସ୍ଲଟ୍ ପାଇଛନ୍ତି, ସେମାନଙ୍କୁ ଟୀକା ନେବାର ସୁଯୋଗ ମିଳିବ। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ 200 ଜଣଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି, କେବଳ ସେଠାକୁ ହିଁ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଟୀକା ନେବାକୁ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଯାଇଛି। ସେହିପରି ଲକଡାଉନରେ ବି ଟୀକାଦାନ ଜାରି ରହିବ। ତେଣୁ କେହି ବ୍ୟକ୍ତି ବ୍ୟସ୍ତ ନ ହୋଇ ନିଜ ପାଳି ପଡ଼ିଲେ ଟୀକା ନେବାକୁ ଆସନ୍ତୁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଆଜିଠାରୁ 18 ବର୍ଷରୁ 44 ବର୍ଷ ବୟସ୍କ ନାଗରିକଙ୍କ ପାଇଁ ଟୀକାକରଣ କରାଯାଉଛି। 18ରୁ 44 ବର୍ଷ ବର୍ଗଙ୍କ ପାଇଁ ଭୁବନେଶ୍ୱରରେ ଟୀକାକରଣ କରାଯାଉଛି। ଭୁବନେଶ୍ୱରରେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର, ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ବିଭିନ୍ନ ମେଡିକାଲରେ ଟୀକାକରଣ କରାଯାଉଛି ଏବଂ ଯୁବବର୍ଗଙ୍କ ଭିତରେ ଟୀକାକରଣକୁ ନେଇ ଅନେକ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଲମ୍ବା ଲାଇନରେ କୋଭିଡ ନିୟମ ପାଳନ କରି ଟୀକା ନେଉଛନ୍ତି ରାଜଧାନୀ ଭୁବନେଶ୍ୱରରେ ଯୁବବର୍ଗ, 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିତ୍ୱ। ଖୋର୍ଦ୍ଧା ପୌର ପରିଷଦରେ କରୋନା ଚେନ୍ ଭାଙ୍ଗିବା ଏବଂ ସଂକ୍ରମଣ ଉପରେ ରୋକ ଲଗାଇବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୈନିକ ପରିବା ବଜାରକୁ ସ୍ଥାନୀୟ ହାବେଳି ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଦୋକାନ ମଧ୍ୟରେ 20 ଫୁଟର ଦୂରତା ରଖାଯାଇଛି। ସେପରି ପରିବା କିଣିବାକୁ ଆସୁଥିବା ଗ୍ରାହକଙ୍କୁ ସରକାରଙ୍କ କୋଭିଡ ନିୟମ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ରହିବା ସହିତ ସମସ୍ତେ ମାସ୍କ ପରିଧାନ କରିବାକୁ ନିର୍ଦ୍ଦେଶ ରହିଛି। ଖୋର୍ଦ୍ଧା ବାସିନ୍ଦା ଏହାକୁ ସ୍ୱାଗତ କରିବା ସହିତ ଏହାଦ୍ୱାରା କୋଭିଡ ସଂକ୍ରମଣ ଉପରେ ରୋକ ଲାଗିବ ବୋଲି କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ କୋଭିଡ ସଂକ୍ରମଣକୁ ଉପରେ ରୋକ ଲଗାଇବା ପାଇଁ ଏବଂ କୋଭିଡ ଚେନ୍ ଭାଙ୍ଗିବା ପାଇଁ ଯେହେତୁ ପୂର୍ବରୁ ମଧ୍ୟ ପରିବା ମାର୍କେଟକୁ ଘୁଞ୍ଚା ଯାଇଥିଲା, ବର୍ତ୍ତମାନ ଦ୍ୱିତୀୟ ଲହର ଯେତେବେଳେ କରୋନାର ଆସିଛି, ସେତେବେଳେ ମଧ୍ୟ ପୌର ପ୍ରଶାସନ ପକ୍ଷରୁ ପୁଣି ଥରେ ହାବେଳି ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି ପରିବା ମାର୍କେଟକୁ। ଆମେ ଅଛୁ ସେଇ ହାବେଳି ପଡ଼ିଆରେ, ଯେଉଁଠି ପୃଥକ ପୃଥକ ଭାବରେ ସାମାଜିକ ଦୂରତା ମେଣ୍ଟେନ୍ କରାଯାଇ ପରିବା ଦୋକାନ ବ୍ୟବସାୟୀମାନଙ୍କୁ ବିସ୍ଥାପିତ କରାଯାଇଛି ଏବଂ ଏଠାରେ ମଧ୍ୟ ସେମାନଙ୍କୁ ଅସ୍ଥାୟୀ ଭାବରେ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ଯେଉଁମାନେ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ସମସ୍ତେ ମାସ୍କ ପିନ୍ଧୁଛନ୍ତି। ତା ସହିତ କିଭଳି ଭାବରେ ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନଙ୍କ ଭିତରେ ସାମାଜିକ ଦୂରତା ରହିବ, ତାକୁ ପ୍ରାଥମିକତା ଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି ଯେ ବ୍ୟବସାୟୀମାନେ ମଧ୍ୟ ମାସ୍କ ପିନ୍ଧିଛନ୍ତି, ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ମଧ୍ୟ ସଚେତନ ହେଇଛନ୍ତି। ଆଜ୍ଞା, କ'ଣ କହିବେ, ପରିବା ମାର୍କେଟ ଘୁଞ୍ଚିଛି, ପୌର ପ୍ରଶାସନ ଏ ନିଷ୍ପତ୍ତିକୁ କେମିତି ଆପଣ ଦେଖୁଛନ୍ତି?
ନାଇଁ, ଠିକ୍ ଅଛି।
କେମିତି ଦେଖୁଛନ୍ତି, ଏଠି ସାମାଜିକ ଦୂରତା ରହୁଛି, ଖୋଲା ଫାଙ୍କାକୁ ଆସିଛି ପରିବା ମାର୍କେଟ, କେମିତି ଦେଖୁଛନ୍ତି ଆଜ୍ଞା?
ନାଇଁ, ସାମାଜିକ ଦୂରତା ସମସ୍ତେ ନିଜେ ଏବେ କନସିୟସ୍ ହେଇଗଲେଣି ଆଉ ନିଜେ ଜାଣିଗଲେଣି ଯେ ଏଇଟା ନ କଲେ ନିଜକୁ ନିଜେ ହଇରାଣ ହେବେ। ତେଣୁ ପବ୍ଲିକ ବି ଆସ୍ତେ ଆସ୍ତେ ସଚେତନ ହେଲେଣି। ଆଉ ନିଜେ ଯଦି ନ ରହିବେ, ପରିସ୍ଥିତି ଆହୁରି ଖରାପ ହେବ। ତେଣୁ ସପ୍ତାହରେ ଯେତିକି ଆସୁଛନ୍ତି ମାର୍କେଟକୁ, ଲୋକ ଆସିବା କମିଗଲାଣି। 2 ଦିନ ବନ୍ଦ ହେବାରୁ ଥରେ ଆସୁଛନ୍ତି, ସବୁ ଜିନିଷ ନେଇକି ପଳେଇ ଯାଉଛନ୍ତି।
ନିହାତି ଭାବରେ ଲୋକଙ୍କ ସଂଖ୍ୟା ମଧ୍ୟ କମିଛି। ଅନ୍ୟପଟେ ଆପଣମାନେ କେମିତି ଦେଖୁଛନ୍ତି, ପରିବା ମାର୍କେଟ ଘୁଞ୍ଚିଛି, ଗହଳି କେମିତି ହେଉଛି, କେମିତି ଆପଣ ସଚେତନ କରୁଛନ୍ତି?
ନାଇଁ, ଗାଡ଼ି ପାର୍କିଂ ସୁବିଧା ଠିକ୍ ଅଛି ଆଉ ଲୋକ ବହୁତ ଛଡ଼ା ଛଡ଼ି ଆଣୁଛନ୍ତି, ନେଉଛନ୍ତି, ସବୁ ଠିକ୍ ଅଛି।
ଯୋଉଠି ଦୋକାନ ଦେଇଥିଲେ ତା ଅପେକ୍ଷା ଏଠି ସାମାଜିକ ଦୂରତା
ଠିକ୍, ସବୁ ଠିକ୍ ରହୁଛି। ସେଠି ରୋଡ଼ କର ବହୁତ ଗହଳି ହେଉଥିଲା, ଏଠି ହେଲେ କ'ଣ ସବୁ ଅଲଗା ଅଲଗା ବାଣ୍ଟି ଯାଉଛନ୍ତି ଲୋକ, ସବୁ ଠିକ୍ ରହୁଛି।
ନିହାତି ଭାବରେ ବ୍ୟବସାୟୀମାନେ ମଧ୍ୟ ସଚେତନ ଅଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଏଠିକି ପରିବା ମାର୍କେଟ ଘୁଞ୍ଚିଛି, ଆପଣ କେମିତି ଦେଖୁଛନ୍ତି, ଏହା ଦ୍ୱାରା କରୋନା ରୋକାଯାଇପାରିବ ଚେନ୍?
ନିଶ୍ଚିନ୍ତ ଭାବରେ ରୋକାଯାଇପାରିବ। ଯଦି ଦୂରତା ରହିବା, ଆମେ ଡିଷ୍ଟାନ୍ସ ରହିପାରିବା, ନିଶ୍ଚିନ୍ତ ଆମେ କରୋନାଠୁ ଦୂରେଇକି ରହିପାରିବା।
ନିହାତି ଭାବରେ ସାଧାରଣ ଲୋକମାନେ ମଧ୍ୟ ସଚେତନ ହେଲେଣି ଯେ ଦୂରତା ମେଣ୍ଟେନ୍ କରିବା, ତା ସହିତ ସାନିଟାଇଜ୍ ବ୍ୟବହାର କରିବା, ମାସ୍କ ବ୍ୟବହାର କରିବା, ଏ ହେଉଛି ମୂଳ ମନ୍ତ୍ର କରୋନା ସଂକ୍ରମଣକୁ ଏଡ଼େଇବା ପାଇଁ। ଯେମିତି କୌଣସି ବ୍ୟକ୍ତି ସଂକ୍ରମଣ ନ ହେବେ, ତାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛି। ସମସ୍ତଙ୍କ ମଧ୍ୟରେ ଏହି ସଚେତନତା ବଢ଼ିଲେ ଆଗକୁ ସଂକ୍ରମଣ ଉପରେ ମଧ୍ୟ ରୋକ ଲଗାଯାଇପାରିବ। ଖୋର୍ଦ୍ଧା ହାବେଳି ପଡ଼ିଆରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।